ମନ୍ତ୍ରମୁଗ୍ଧ କେବଳ ଗୋଟେ ସିନେମା ନୁହଁ, ଏଇଟା ଗୋଟେ ଇମୋସନ, ଯେଉଁ ଇମୋସନକୁ ଆମେ ଏତେ ମାସ ଧରିକି ଚେଷ୍ଟା ପ୍ରୟାସ କରିଥିଲୁ। ବହୁତ ମାସର ୱାର୍କସପ୍, ଲୁକ୍ ଟେଷ୍ଟ, ସୁଟିଂ, ରାତି ସାରା ହୋଲ୍ ନାଇଟ୍ ସୁଟିଂ, ଫାଇନାଲି ତାର ଟିଜର ଲଞ୍ଚ ହେଇସାରିଛି, ରିଲିଜ୍ ଡେଟ୍ ମଧ୍ୟ ଆନାଉନ୍ସ ହେଇସାରିଛି। ଯେଉଁ ଓଡ଼ିଆ ଦର୍ଶକମାନଙ୍କର ଏତେ ସାରା ଉତ୍କଣ୍ଠା, ଏତେ ସାରା କ୍ୱେଶ୍ଚନ୍ସ ଥାଏ ସବୁବେଳେ ସିନେମାକୁ ନେଇକି, ଓଡ଼ିଆ ସିନେମାର ତାତ୍ପର୍ଯ୍ୟକୁ ନେଇକିନା, ଆପଣମାନେ ଏଇ ସିନେମାରେ ନିହାତି ଭାବରେ ମନ୍ତ୍ରମୁଗ୍ଧ ହେବେ ବୋଲି ଆମେ ଆଶା ବିଶ୍ୱାସ। ଏବଂ ମାର୍ଚ୍ଚ 1 ରିଲିଜ୍ ହେଉଛି। Entire team, Anupam sir, Barsha ma'am, Nishant ଭାଇ and all the actors, entire technical team, ସମସ୍ତଙ୍କର ଅବଦାନ ରହିଛି ସିନେମାରେ। ଏବଂ ବାକି ଆମେ ଆମ କାମ କରିସାରିଛୁ, ଆପଣମାନଙ୍କ ଉପରେ ଦାୟିତ୍ୱ ରହିଲା ଆପଣମାନେ କେତେ ମାତ୍ରାରେ ଓଡ଼ିଆ ସିନେମାକୁ ଭଲ ପାଇବା ଦେଉଛନ୍ତି, ସେଇଟା ଆମେ ଏଇ ସିନେମା ଥ୍ରୁରୁ ଜାଣିବୁ।
ଏଥିରେ କଣ ରାଣୀ ହେଇଛନ୍ତି କି? ଆଜିର ଗେଟଅପ୍ କହିଦଉଛି ଯେ ସେ ଧରାପୃଷ୍ଠରେ ରାଣୀ ବୋଧେ ଆପଣ ହେଇଛନ୍ତି।
ରିଭିଲ୍ ତ କରିପାରିବିନି, ଯଦି ସତରେ ଭାବୁଛନ୍ତି ତାହେଲେ ହଁ, ବୋଧେ ମୁଁ ରାଣୀ ହେଇଥିବି ଫର୍ ସିଓର। ଚ୍ୟାଲେଞ୍ଜେସ୍ ଏଇଆ ଥିଲା କି ଆମର ପ୍ରତିଦିନ ହୋଲ୍ ନାଇଟ୍ ସୁଟ୍ ହେଉଥିଲା, ଆମେ ଶୋଇବା ପାଇଁ ସମୟ କମ୍ ପାଉଥିଲୁ। ରାତି ସାରା ସୁଟିଂ କରୁ, 6ଟା ବେଳେ ପ୍ୟାକଅପ୍ ହୁଏ, ପୁଣି 2ଟା ବେଳେ କଲ୍ ଟାଇମ୍ ଥାଏ। ତ ବଟ୍ ଏତେ ଆମେ ସେ ଭିତରେ ଥିଲୁ, କ୍ୟାରେକ୍ଟର ଭିତରେ, ସୁଟିଂର ମାହୋଲ ଭିତରେ, ଏତେ ବଡ଼ ସେଟ୍ ଭିତରେ କି ନିଦ ହଜି ହିଁ ଯାଉଥିଲା। ସୋ ଏଇଟା ହିଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଆଶା କରୁଛି ଯେଉଁ କଷ୍ଟ ପରିଶ୍ରମଟା ଥିଲା, ସେଇଟା ରିଲିଜ୍ ଦିନ ଓଡ଼ିଆ ଦର୍ଶକମାନେ, ଓଡ଼ିଆ ବାସିନ୍ଦାମାନେ ଆମକୁ ଭଲ ପାଇବା ଦେବେ।